Everyone, welcome and welcome back to my channel. Hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆମର ଛତୁ, ଆମ୍ବୁଲ ପାଗ, ସନ୍ତୁଳା, ଡାଲି, ଶାଗ। ହେଉଛି ଆମର ଖାଇବା ଆଜିର ସନ୍ତୁଳାଟା।
ଗର୍ଭ ପରୀକ୍ଷା।
ଏଟା ତାର ଇଏ ଦେଖିକି, ପୃଷ୍ଠା ଦେଖିକି କାଢ଼େ। ତାର ବା ଅଛି ତା ସୂଚୀ ପତ୍ରରୁ।
ଏଇଠି ବା ଗର୍ଭ ପରୀକ୍ଷା।
ତ ଏଇଥିରୁ ଏବେ ଜଣା ପଡ଼ିବ ପୁଅ ହବ ନା ଝିଅ।
ତୁ ସେଟା ଭିଡ଼ିଓ କରନି।
ଏଇଟା।
ଏ ବା, ଏଇ ହାତ।
ଏଇ ହାତ।
ମୁଣ୍ଡିଆ ମାର।
ଆଖି ବୁଜିକି।
ହୁଁ, ବୁଲେଇ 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 ଆଙ୍ଗୁଠିଟା ଥୋଇବୁ କୋଉଠି? ହନୁମାନ 8।
ହନୁମାନ 8 କୋଉଠି କହିଛ? ହନୁମାନ ପ୍ରଶ୍ନ।
8। ତୁମେ ଏ ଦ୍ରବ୍ୟ ବିକ୍ରୟ କର, ଲାଭ କଣ ବେ? ହନୁମାନ ପ୍ରଶ୍ନ ଏଟା। ହନୁମାନ କହିଛନ୍ତି କୋଉଠି?
ହନୁମାନ ହେଇଠି ହନୁମାନ ପ୍ରଶ୍ନ ନାଇଁ ତ।
ଏଇଟା ସବୁ ଇଏରେ ଲେଖା ହେଇଛି।
ହନୁମାନ ପ୍ରଶ୍ନ।
ହନୁମାନ।
ସବୁଥିରେ ଲେଖା ହେଇଛି ହନୁମାନ ପ୍ରଶ୍ନ।
ନା, ରହ।
କଣ କଣ?
ଗୋଟିଏ ହବ ବୋଲି ତ
ହନୁମାନ ପ୍ରଶ୍ନ।
କଣ ହବ?
ସନ୍ତାନ ମାନେ ତ ପୁଅ, ସନ୍ତତି ମାନେ ତ ଝିଅ।
ହଁ, ଲେଖା ହେଇଛି।
ସନ୍ତତି ମାନେ ଝିଅ, ସନ୍ତାନ ମାନେ।